ସାର୍, ଆପଣଙ୍କ ନାଁ ଆଉ ଡେଜିଗ୍ନେସନଟା ଟିକେ।
ଆଜି ଆମେ ମୋ ନାଁ ବିବେକାନନ୍ଦ କିଷାନ, ମୁଇଁ ଜେଏମଓ ଅଛେ ପାଟଣାଗଡ଼ରେ।
ସାର୍, ଆଜି କୋଉଠି ତିନିଟା ଟ୍ରାକ୍ଟର ଧରିଛନ୍ତି କେମିତି?
ଆଜି ଆମେ ପଡ଼ିଆ ଅଛି, ପଡ଼ିଆ ସେଣ୍ଟରରୁ ଆମର ତିନିଟା ଟ୍ରାକ୍ଟର ଆସୁଥିଲା, ତାର ଟିସି ନଥିଲା ଯେହେତୁ ତାକୁ ଆମେ ଜବତ କରି ଥାନାରେ ଏବେ ଡିଟେନ୍ କରିକି ରଖିଛୁ।
ଆପଣ କେନ ଧରିଲେ ଆଜ୍ଞା?
ପଡ଼ିଆରୁ ଆସିଲା ବେଳେ ଗୋଟେ ସେ ଗାଁଟା ଅଛି ସେନୁ।
ସାର୍, ଏବେ ଗୋଟେ ଟ୍ରକ୍ ଗଲା, ଟ୍ରକ୍ କେ କାହିଁ ନି ଧରି ଆଉ ଟ୍ରାକ୍ଟର ମାନଙ୍କୁ ଧରୁଛନ୍?
ସେଟା ବି ଆମେ ଏଛେନ୍ ଯିମୁ ଧରିକି, ଆମେ ସେଟା ଦେଖୁଛୁ ଆମେ।
ଯେ ଟ୍ରକ୍ ଛାଡ଼ି କାହିଁ ଦେଲେ?
ଟ୍ରକଟା ନେଇ ଛାଡ଼ି ଆଜ୍ଞା ଆମେ।
ଟାଉନ ଭିତରେ ଗଲା, ଜଷ୍ଟ ଇହାଦେ CCTV check କରାଯିବ ସମସ୍ତଙ୍କ, ଟାଉନ ଭିତରେ ହିଁ ଯାଇକି।
ସେଟା ବି ଆମେ ଧରିକି ଏখাନ ଯିମୁ ସେଟା।
ଯେହେତୁ ପର୍ଚି ନଥିଲା ସାର୍, ତିନି ଟ୍ରାକ୍ଟର କେତେ ଫାଇନ୍ ପକେଇଛନ୍ତି?
ଫାଇନ୍ଟା ଏଛେନ୍ ତାଙ୍କର RTO ସବୁ ଚେକ୍ କରାହେବା, ସେଇ ହିସାବରେ ଆମ NGT guideline ହିସାବରେ ତାଙ୍କୁ ଫାଇନ୍।
ସାର୍, ତିନି ଟ୍ରାକ୍ଟର ପର୍ଚି ଅଛି ନା ନାହିଁ?
ପର୍ଚି ନାହିଁ ନା କିଛି।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଆଉଛି ଟିକେ, ଆଉ ଗୋଟେ କ୍ୱେଶ୍ଚନ୍ ଆଉଛି ଯେ ଆପଣମାନେ ଖାଲି ଟ୍ରାକ୍ଟର ଧରୁଛନ୍, କିନ୍ତୁ ବଡ଼ ଗାଡ଼ି ମାନଙ୍କୁ, ହାଇୱା ମାନଙ୍କୁ?
ହାଇୱା ବି ଧରା ହେଇଛି ଆଜି।
ରାତି ସାରା ଚାଲାନ ଚାଲିଛି, କିନ୍ତୁ ଟ୍ରାକ୍ଟର ହାଇୱା କାହିଁକି ନି ଧରବା?
ହାଇୱା ଧରା ଅଛି ଟିଟଲାଗଡ଼ରେ ଆଜି ଆମେ
ଡେଲି ପାଟନାଗଡ଼ରେ 40ରୁ 50 ହାଇୱା ରାତି ବାଲି ପଡୁଛି ବିଭିନ୍ନ ସ୍ଥାନରେ।
ତା ପ୍ରତି ତା ପ୍ରତି ବି ଆମେ ଧ୍ୟାନ ଦେବୁ। ଏখানে ଜଣା ପଡ଼ିଲା।
ମନା କରିଛି କି ନାଇଁ କରି? ନାଇଁ କାହିଁକି?
ସେଇଥିଲାଗି ଧରୁଛୁ ଆଜ୍ଞା।
ତ ବଡ଼ ଗାଡ଼ି କାହିଁ ଧରବେ?
ବଡ଼ ଗାଡ଼ି କାହିଁକି?
ବଡ଼ ଗାଡ଼ି ବି ଧରବା ଆଜ୍ଞା।
ଠିକ ଅଛି।
ନାଇଁ,
କୋସିସ ତ ଆପଣ ସବୁବେଳେ ହେବେ। ଯେତେ ଥର ଆପଣ ଗଲେ କି ନି, ଇ କୋସିସ ଚାଲିଛି, କିନ୍ତୁ କାହିଁକି ଗୋଟେ ବି ଧରବାର ତାହେଲେ ପାଟନାଗଡ଼ ସବ୍ ଡିଭିଜନ ଗୋଟେ କଣ ହୱାଇ ଆପଣ ଯେତେ ଦେଇଛନ୍, ଚାଲନ୍ତୁ ଯିମା ଦେଖମା କେତେ ଉଠେଇଦେଲେ ନାଇଁ।
ଇନଫର୍ମେସନ ଦେଲେ ବି ଆପଣମାନେ ଫୋନ୍ ନାଇଁ ଉଠାବାର। ହଏ।
ଧରୁନ୍, ଗୋଟେ ଧରିକି ଉଦାହରଣ ଦେଖୁନ୍ ଯେ ଗୋଟେ ଆମେ ଧରଲୁ ବୋଲିକିରି।
ଏଇଟା ନାଇଁ, ଗୋଟେ ସାଧାରଣ ଟ୍ରକ୍ ଟ୍ରାକ୍ଟର ମାନଙ୍କୁ ଧରବେ। ପୁରା ନମ୍ବର ନାଇଁ। ନମ୍ବର ବିହୀନ ଗାଡ଼ି।
ଆର ରଖନ୍ତୁ।
ହଁ ସାର୍।
ମୁଖ୍ୟ ଆମର ଏମଓ ସାର୍ ବସ ଚନ୍ଦ୍ରକାନ୍ତ ସାର୍।